तो कैसे हैं आप लोग?
ତ ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ବ୍ଲଗ୍ ଆଜି ଆସିଲା, କାରଣ ଫୋନ୍ଟା ଟିକେ ଖରାପ ଥିଲା। ମାନେ ବହୁତ ଫୋନ୍ଟା ଭାବୁଥିଲି ବୋଧେ ଆଉ ଚାଲିବନି, କାରଣ ଫାଷ୍ଟ ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା। ବ୍ୟାଟେରୀ ଥରେ ପକେଇଲି, ତ ସେ ୱାରେଣ୍ଟି ଥିଲେ, 6 ମାସ ୱାରେଣ୍ଟି ଅଛି, ବ୍ୟାଟେରୀ ଚଲେଇ। ତ ମୁଁ କହିଲି 6 ମାସ ଯାହା ବୋଲି ତାପରେ ନୂଆ ଫୋନ୍ଟା ଆଣିବି। ତ 6 ମାସ କ'ଣ, 6 ଦିନ, ଟୋଟାଲ୍ ବୋଧେ 10 ଦିନ ହେଇଛି, ବ୍ୟାଟେରୀଟା ପୁରା ଫୁଲିଗଲା। ତ ମୋତେ ବହୁତ ଡର ଲାଗିଲା, ବ୍ୟାଟେରୀଟା ଫୁଲିଗଲା କେମିତି କ'ଣ କରିବି? ତାପରେ ପୁଣି ନେଇଗଲି ତାଙ୍କ ପାଖକୁ, ୱାରେଣ୍ଟି ଯେହେତୁ ଥିଲା, ତ ସେ ବ୍ୟାଟେରୀଟା ଠିକ୍ କରିଦେଲେ ପୁରା ଆରାମସେ। ତ ବହୁତ ଦିନ ପରେ ଭିଡ଼ିଓ ଆସିଲା। ପରେ ଏକ୍ଜାମ୍ ବି ଥିଲା, ଏକ୍ଜାମ୍ ପରେ ପୁଣି welcome ceremony, ତାପରେ ସେଠି ଏବେ ଫୋନ୍ଟା ସଜେଇକି ଆସିଲା। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି, ତ ଭିଡ଼ିଓରେ ସେମିତି ଦେଖୁଥାନ୍ତୁ ଭିଡ଼ିଓଟାକୁ। ଆଜି ଗୋଟେ ଜାଗାକୁ ଆମେ ଯିବୁ। ତ ଆପଣମାନେ ଜାଗା ତ ମୁଁ କହିଦେଉଛି କ'ଣ କି ଏଇ ବର୍ଷ କଟକ ଆରେଞ୍ଜ କରିଛି, ମୋତେ ଲାଗୁଛି ୱାର୍ଲଡ଼ର ସବୁଠୁ ଓପେନ୍ ମେଳା, ଯେଉଁଟା କୁହନ୍ତି, ସେଇଟା କଟକରେ ହେଇଛି ବାଲିଯାତ୍ରା। ତ ବହୁତ ଏକ୍ସାଇଟେଡ଼ ଯିବା ପାଇଁ ସେଠିକି। ତ ଶିବୁ ମୋତେ ଫୋନ୍ କଲା, ଜଲ୍ଦି ଆସ ଘରୁ। ମୁଁ ଯାଇଥିଲି ତ ଘରକୁ ଫଙ୍କସନ୍ ସରିଲା ପରେ, ତ ମୁଁ ଆସିଲି ଜଲ୍ଦି। ଭାବୁଥିଲି ରହିକି ଆସିବି ବୋଲି, ଅଷ୍ଟମୀ ଅଛି, ଅଷ୍ଟମୀ ପରେ ଆସିବି। ତ କିନ୍ତୁ ଶିବୁ ଯଦି କହିଲା ଜଲ୍ଦି ଯାଇକି ଜଲ୍ଦି ଆସ, ମୁଁ ଯାଇକି ଆଜି ଆସିଲି। ତ ଶିବୁ, ମୁଁ, ଜ୍ୟୋତି, ଆର୍ଯ୍ୟ ଚାରି ଜଣ ଯିବୁ ଆଜି ବାଲିଯାତ୍ରା, କଟକ ବାଲିଯାତ୍ରା। ତ ବହୁତ ବହୁତ ଘୋ ଘା ହେବ ସେଠି ବାଲିଯାତ୍ରାରେ। ତ ଆପଣ ସେମିତି ଭିଡ଼ିଓଟାକୁ ଦେଖିଯାଆନ୍ତୁ। ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ବୋରିଂ ତ ଲାଗୁଛି ପ୍ରବଳ, କାରଣ ଟ୍ରେନ୍ରେ ଏତେ ଟ୍ରାଭେଲ୍ କରି କରି ଆସିକି ବୋରିଂ ପୁରା ଲାଗୁଛି। ତ ରୁମ୍ରେ କେହି ବି ନାହାନ୍ତି ରୁମ୍ରେ, ତ ମୁଁ ଏକା ରୁମ୍ରେ ଆସିକି ପହଞ୍ଚିଲି। ରୁମ୍ଟା ଆମର ଦେଖିବ ପୁରା ଦୁବାଇ ରୁମ୍ଠୁ ବି ଆହୁରି ହାର୍ଡ଼ ହେଇଯାଇଛି ପୁରା। ଧର ହଁ ଏକା। ତାପରେ ଚାନ୍ଦ ହେଇ ଦେଖ, ଚାନ୍ଦ ହେଇ ଯାଉଛି କୁଆଡ଼େ ଦେଖ। ତାପରେ ଏବେ ବାହାରିବୁ, ଜଷ୍ଟ ବାଲିଯାତ୍ରା ଯିବୁ। ଯାଇକି ଆସିଲେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ବାଲିଯାତ୍ରା କ'ଣ କ'ଣ ହେଉଛି, ଆପଣଙ୍କୁ ଜଣେଇବି। ତାପରେ
ଯିବନି ମନା କଲା, କାରଣ ଜ୍ୟୋତି ଘରକୁ ଏବେ ପଳେଇବ। ସେ କ'ଣ କହିଲା, ମୁଁ ଘରକୁ ଯାଇନି ଏତେ ଦିନ ହେଲା, ମୁଁ ଆଜି ଘରକୁ ଯିବି ହେରି। ଆମ ତଣ୍ଟିଟା କାରଣ ବହୁତ ବସିଛି, କହିବାକୁ ଗଲେ ଥଣ୍ଡାରୁ କଥା ବି କହିପାରୁନି ଠିକ୍ସେ। ତ ଜ୍ୟୋତି କହିଲା ଘରକୁ ପଳେଇବ, ସେ ଘରକୁ ଆସିଲେ କହିଲା ଯିବ, ନହେଲେ ତୁ ଘରକୁ ଆସିଲା ବେଳକୁ ତ ଆମେ ଆଉ ଯାଇପାରୁନା। ଆମେ ଲାଷ୍ଟ ଆଜି ପଳଉଛୁ, କାରଣ ଏବେ 16 ତାରିଖ ଯାଏଁ ଡେଟ୍ ଦେଇଛି ଗଭର୍ଣ୍ଣମେଣ୍ଟ, 8ରୁ 16 ଯିବ ବାଲିଯାତ୍ରା। ତ ବିଭୂତି ଭାଇ କହିଲେ ଯିବେ ବୋଲି। ବିଭୂତି ଭାଇ, ମୁଁ ଆଉ ଆର୍ଯ୍ୟ, ଶିବୁ, ଆର୍ଯ୍ୟର ଗୋଟେ ସାଙ୍ଗ ସୌମ୍ୟ, ସେ ଯିବ। ସାଙ୍ଗ ହେଇକି ଆମେ ଯିବୁ 5 ଜଣ। ତ ଆପଣ ଦେଖନ୍ତୁ କ'ଣ ହେଉଛି ଏକ୍ସପିରିଏନ୍ସ ଆମର ବାଲିଯାତ୍ରା। କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଭାବୁଛି ବୋଧେ ଭଲସେ ଭଲସେ ଆସିବି, କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ମାନେ କ'ଣ, ଏଇ ଟ୍ରାଭେଲିଂ ପ୍ରୋବ୍ଲେମ୍, କେଉଁଠୁ କେଉଁ ଯାଏଁ ଯିବ, କେଉଁଠୁ ସେଠୁ କେଉଁ ଯାଏଁ ଯିବ, ଏମିତି ଏଇ ଟ୍ରାଭେଲିଂ ପ୍ରୋବ୍ଲେମ୍ଟା ହିଁ ରୁହେ। ଆଉ ଦେଖିବା ଆସନ୍ତୁ କ'ଣ ହେଉଛି। ଆପଣମାନେ ତ ଭିଡ଼ିଓ ଦେଖିକି ଏନ୍ଜୟ କରିବେ ଭାବୁଛି।
ତ ଏବେ ଆସି ଆମେ ପହଞ୍ଚିଗଲୁ କଟକ ବାଲିଯାତ୍ରା ରୋଡ଼ରେ। ଆଉ କେତେ ବାଟ ଗଲେ ବାଲିଯାତ୍ରା ପାଇବ। ତ ପ୍ରବଳ ଗହଳି ଯୋଗୁଁ କିଛି ଭଏସ୍ଟା କହିପାରିଲିନି ସେଠି, ତ ବ୍ୟାକଗ୍ରାଉଣ୍ଡ ଭଏସ୍ ଲଗାଇବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ ଯେଉଁଭଳିଆ ଲୋକମାନେ, ପ୍ରବଳ ଲୋକ, ଭିଡ଼ ତ ଅଲଗା ପ୍ରକାର ଭିଡ଼ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିବାକୁ ଗଲି, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ।
ବ୍ଲଗ୍ ତ
କରି ହେଉନି କହିବାକୁ ଗଲେ, ଯଦି ଯେଉଁମାନେ ଯାଇଥିବେ ବ୍ଲଗର୍ ମାନେ ଜାଣୁଥିବେ। ତ ବ୍ଲଗ୍ କରି ହେଉନି ଭଲସେ, କାରଣ ତୁମ ଭଏସ୍ଟା ବ୍ୟାକଗ୍ରାଉଣ୍ଡରେ ଯାହା ଦେବ, ଫ୍ରଣ୍ଟରେ ଯଦି ଭଏସ୍ଟା ଦେବାକୁ ଟ୍ରାଏ କରିବ, ଫ୍ରଣ୍ଟରେ ଦେଇପାରିବନି, କାରଣ ତୁମ ଭଏସ୍ ସହିତ ଅଲଗା ଭଏସ୍, ତୁମେ ହାଲୋ କହୁଥିବ, ଅଲଗା କେପଟୁ ସେ କିଏ ଗୋଟେ କ'ଣ କହୁଥିବ, ତୁମ ଭଏସ୍ଟା ବ୍ରେକ୍ ହେଇଯାଉଥିବ ନା, ସେଠି ଭଏସ୍ଟା ତୁମର କ୍ଲିୟର୍ ଆସିବନି। ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଲି। ପ୍ରାୟ ଯେତିକି ଭିଡ଼ିଓ କରିଛି, ଭିତରେ ତ ମୋବାଇଲ୍ ଧରିକି ଠିଆ ବି ହେଇପାରିବନି। ଧର କିଏ ଗୋଟେ ଧକ୍କା ଦେଲା, ମୋର ମୋବାଇଲ୍ ତ ପଡ଼ିଯାଇଥାନ୍ତା ହାତରୁ, ଧରିକି ରଖିଥିଲି। ତ ଅଧା ରଖିଲି, ଯେତିକି ଟ୍ରାଏ କଲି ଦେଖିବା ପାଇଁ। ଆଉ ବ୍ୟାକ୍ ସାଇଡ଼୍ଟା ଦେଖେଇଛି, ବାଲିଯାତ୍ରାର ସାଇଡ଼୍ ପଟଟା ତ ଗଲେ, ସେପଟଟା ତ ରହିଗଲା ମହାନଦୀଟା। ତ ଏପଟ ସାଇଡ଼୍ରୁ ଯେତିକି ସୁଟ୍ କଲି, ତ ପଛପଟୁ ବି ସୁଟ୍ କରିଛି କିଛିଟା। ତ ଟୋଟାଲ୍ କହିବାକୁ ଗଲେ ଜର୍ଣ୍ଣି ଭଲ ଥିଲା, ବଢ଼ିଆ ଲାଗିଲା ବାଲିଯାତ୍ରା ବୁଲିକି ବି। କିଛିଟା ଜିନିଷ ବି ଆଣିଛୁ, ତାକୁ ମୁଁ ଦେଖେଇଦେବି, ଆପଣ ଥମ୍ବନେଲ୍ରେ ଦେଖିଦେବେ। ତ ମୁଁ ତ ଏମିତିରେ ଭିଡ଼ିଓ କରିପାରିଲିନି ସେଠି। ତାପରେ ପୋଲିସ ମାନେ କେଉଁଠି ଗୋଟେ ଠିଆ ହେଇକି ଭିଡ଼ିଓ କଲାବେଳକୁ ପୋଲିସ ମାନେ ସଡ଼ନ୍ ଡାଇରେକ୍ଟ ତୁମକୁ ଅପୋଜ୍ କଲା ଭଳିଆ କହିବେ କି ଆଗକୁ ଯାଅ, ଆଗକୁ ଯାଅ। ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ, ପୋଲିସ ମାନେ ଠିଆ ହେଇକି ସମସ୍ତଙ୍କୁ କହୁଛନ୍ତି ଆଗକୁ ଯାଅ, ଆଗକୁ ଯାଅ। ମୁଁ ତ ଭଏସ୍ ରେକର୍ଡ଼ିଂ କରିଛି, ତାକୁ ଭଏସ୍ ଡାଉନ୍ କରିଦେଇଛି, ମୋ ବ୍ୟାକଗ୍ରାଉଣ୍ଡ ଭଏସ୍ଟାକୁ ବଢ଼େଇ ଦେଇଛି। ତ ଆପଣମାନେ ଦେଖନ୍ତୁ କେବଳ କ'ଣ କେମିତି ହେଇଛି। ଭିତରେ ତ ମୁଁ ପଶିକି ଭିଡ଼ିଓ କରିପାରିଲିନି, ଯେତିକି କରିଛି ବହୁତ
କଷ୍ଟରେ କରିଛି। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭଲ, ବହୁତ ଭଲ ଭିଡ଼ିଓ ହେଇଥିଲା। ତ ମୁଁ ବି ଚାହୁଁଛି ଭଲ ଭିଡ଼ିଓ, ଭାବୁଥିଲି କରିପାରିବିନି, କିନ୍ତୁ କରିଦେଇଛି ଭିଡ଼ିଓ।
ଆସିବ ଆସିବ। ତ ଫ୍ରେଣ୍ଡସ୍, ବାଲିଯାତ୍ରା ଭିତରେ ପଶିକି ମାନେ ବାହାରି ହେଲାନି ବାହାରକୁ, ମାନେ ବହୁତ ଭାଇଆ ହେଇଗଲୁ ଆମେ। ମାନେ ଭାଇ ଶିଙ୍ଗ ଲଗେଇକି ବୁଲୁଛୁ, ଯଦି କିଏ ହଜିଲା ତ ତା ଶିଙ୍ଗ ଦେଖିକି ସେ ଚିହ୍ନିବ ତାକୁ। ତ ବୁଲି ହେଲାନି ବାଲିଯାତ୍ରା ଭିତରେ। ଆଗକୁ ଆଗକୁ ବି ଆହୁରି ବାଟ ଅଛି, ପ୍ରବଳ ବାଟ ଚାଲୁଛୁ, ଦେଖୁଛୁ ଏ ପଛଆଡ଼େ ପିଲା ଆସୁଛନ୍ତି। ତ ଆଗକୁ ଦେଖେଇବି ଆପଣମାନଙ୍କୁ। ବହୁତ କିଛି ଭିଡ଼ିଓ ବି କରିଛି, ତ ଭଏସ୍ ଏଡ଼ିଟିଂ କରିକି ଦେବାକୁ ପଡ଼ିବ ମୋତେ, କାରଣ କହି ହେଉନି, ତା ଭିତରେ ବହୁତ ଗହଳି। ମାଇକ୍ ବି ଆଣିନି, ତ ଚଳିବ, ଦେଖିଦିଅନ୍ତୁ ସବୁ। ଆଗକୁ ଦେଖେଇବି କ'ଣ ହେଉଛି।
ସାଙ୍ଗମାନେ କହୁଥିଲେ ଏଇ ଉପରକୁ ଯିବାକୁ, ରାମଦୋଳିରେ ବସିବାକୁ। ଭାଇ, ମୋତେ ତ ବହୁତ ଭୟ, ମାନେ ଦେଖିକି ମୋତେ ତ ଭୟ ଲାଗୁଛି, ବସିବାଟା ତ ଦୂରରେ କଥା। ତ ଗୋଟେ ସାଙ୍ଗଟେ ଯାଇଥିଲା, କହିଲା ମୁଁ ଯିବି ଉପରକୁ, ଭିଡ଼ିଓ କରିଦେବି। ମୁଁ ତାକୁ କହିଲି ମୋ ଫୋନ୍ଟା ନେନି, ତୋ ଫୋନ୍ରେ ଭିଡ଼ିଓ କରେ, କାରଣ ମୋ ଫୋନ୍ ଯଦି ପଡ଼ିଗଲା ଗଲା ଗଲା, ଥରେ ତ ଖରାପ ହେଲା, ସେକେଣ୍ଡ ଟାଇମ୍ ଖରାପ ହେବ। ତ ସେ ଉପରୁ ସେ ଭିଡ଼ିଓଟା କରିଛି। ଦେଖନ୍ତୁ, ବାଲିଯାତ୍ରା ଭ୍ୟୁ ମସ୍ତ ଅଛି ପୁରା। ଭିତରୁ ଦେଖିବା ଅପେକ୍ଷା ଉପରୁ ବହୁତ ବଢ଼ିଆ ଦେଖାଯାଉଛି, ପୁରା କଷ ଦେଖାଯାଉଛି ବାଲିଯାତ୍ରା ବି। ଆପଣ ଦେଖିପାରୁଥିବେ ବାଲିଯାତ୍ରା view.
This is the leading attraction of Baliyatra. ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବେଷ୍ଟ ଲାଗିଲା ମୋତେ ବାଲିଯାତ୍ରାରେ। ଏହିଭଳି ଥିଲା ବହୁତ କିଛି ସବୁ ଭଲ ଭଲ ସବୁ ରାମଦୋଳି ଥିଲା, ସବୁ ଭଲ ଭଲ ଜିନିଷ ଥିଲା, ଯାହାକୁ କି ଆମେ ଆମର ଛବି ଯନ୍ତ୍ରରେ କଏଦ କରିପାରିନଥିଲୁ। ତ କିଛିଟା ମୁହୂର୍ତ୍ତ ବି ଥିଲା ସାଙ୍ଗମାନଙ୍କ ସହ, ଭାଇମାନଙ୍କ ସହ, ବହୁତ ଭଲ ଲାଗିଲା। ଭିଡ଼ିଓ ତ ଆହୁରି କରିପାରିଲିନି, ତ ଯେତିକି ବି କରିଛି ବହୁତ ଭଲସେ କରିଦେଇଛି, ଚଳିବ, ଯାହା ଆପଣ କ୍ଷମା କରିଦେବେ ଆଉ।
ତ କାଲି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ଭିଡ଼ିଓ ବି କରିପାରିଲିନି, କାରଣ ଭାବୁଥିଲି ଆସିଲା ବେଳକୁ ଭିଡ଼ିଓଟା କରିଦେବି ବୋଲି। ସେ ଯେଉଁ ବାଲିଯାତ୍ରାରେ ଯେତେବେଳେ ଫେରିଲୁ, ଆଉ ତ ବସ୍ରେ ଆସିପାରିଲୁନି, ବହୁତ ରାତି ହେଇଥିଲା, ବସ୍ ପାଇଁ ଅପେକ୍ଷା କଲୁନି। ଟ୍ରେନ୍ ଥିଲା, ଟ୍ରେନ୍ ତ ବହୁତ ରୁହେ, କଟକରୁ ଭୁବନେଶ୍ୱର ଟ୍ରେନ୍ ରୁହେ। ତ ଟ୍ରେନ୍ରେ ଆସିବାକୁ ଟ୍ରାଏ କଲୁ, ଟ୍ରେନ୍ରେ ଆସିଲୁ ବି। ତ ଭାଇ, ବାଲିଯାତ୍ରା ପଡ଼ିଆଠୁ ମାନେ ଆମକୁ ଲାଗିଗଲା ବୋଧେ ଘଣ୍ଟେ କେତେ ମିନିଟ୍ ଖାଲି ଷ୍ଟେସନ୍ ପାଇଁ ଆସିବାକୁ। ଭାଇ, ସେ ଅଟୋ ବାଲାକୁ ବହୁତ ଧନ୍ୟବାଦ ଦେବି ଭାଇ, ବହୁତ ବଢ଼ିଆ ଲୋକ ସିଏ। ମାନେ ସେ ପଇସାଟା ବଡ଼ କଥା ନୁହେଁ, ପ୍ରାଇସଲେସ୍। ସେ ଯେଉଁଟା ମାନେ ଆମକୁ ଆଣିକି ଯେଉଁ ପ୍ରକାର ଛାଡ଼ିଲେ, ସେଇଟା ପ୍ରାଇସଲେସ୍। କାରଣ ମାନେ ଏତେ ଛୋଟ ଛୋଟ ଲେନ୍ ଗୁଡ଼ା, ଆପଣ ଯଦି କଟକ ଯାଇଥିବେ ପ୍ରପର୍, କି କଟକ ପିଲା ବି ହେଇଥିବ, ସେ ଜାଣିଥିବ ଭାଇ, ତମ ଯେଉଁ ସେ ଯେଉଁ କଟକର ସେ ଯେଉଁ ମେନ୍ ରୋଡ଼ ବନ୍ଦ ଥିଲା, କାରଣ ଏତେ ଲୋକଙ୍କୁ ଟ୍ରାଫିକ୍ ପୋଲିସ ଆଉ ହ୍ୟାଣ୍ଡେଲ୍ କରିପାରୁନଥିଲେ ନା, ତ ସେ ମେନ୍ ରୋଡ଼ଟାକୁ ବନ୍ଦ କରିଦେଇଥିଲେ। ତ କଟକରେ ମାନେ ଲେନ୍ରେ ଦେଇ ଆସିବା, ସେପଟୁ ଗୋଟେ ଅଟୋ ଆସିବ ଯଦି ଏପଟୁ ଅଟୋଟା ଯିବ, ମାନେ ପୁରା ରହିଲା ସେଠି ଗାଡ଼ି, ଆଉ ମାନେ ବହୁତ ଲେଟ୍ ସେଠି। ମାନେ ସାଇଡ଼୍ ବି କରିକି ନେବାକୁ ମାନେ ଯଦି ଚାହିଁବ ଅଲଗା କିଏ, ମାନେ ସେଟା ବି ଲୋକ ବି ଅଛନ୍ତି, ମାନେ ସେ ଯେଉଁ ଇଏର ଲୋକ ଗୁଡ଼ା ବି ମାନେ କହନ୍ତି କି ଭାଇ, ଏପଟେ କାହିଁ ଅଟୋ ପୁରଉଛ ଭାଇ, ଏପଟେ ସେପଟେ, ମାନେ ସମସ୍ତେ ବି ଯିବେ ନା ନାଇଁ ପୁଣି। ତ ସେପଟେ ଯେହେତୁ ମାନେ ବନ୍ଦ କରିଦେଇଛି ଟ୍ରାଫିକ୍ ପୋଲିସ ରାସ୍ତା, ଅଟୋବାଲା ଭାଇ ସବୁ ତକ ଭାଇ ଏଇ ଗଳିରେ। ତ ସେଥିପାଇଁ ମାନେ ଭାଇ କହନି, ଗୋଟେ 100 ମିଟର ବୋଧେ ଆମର ସେଇ ଲେନ୍ଟା ଯେଉଁ ମାନେ ସବୁ ଲେନ୍ ଟିକେ ଟିକେ ଥିଲା, ଗୋଟେ ଲେନ୍ ମାନେ 100 ମିଟର ଯିବାକୁ ଆମକୁ ଲାଗିଲା 45 ମିନିଟ୍। ମାନେ ଏତେ ମାନେ ଲେନ୍, ମାନେ ସେ ଅଟୋବାଲା ଭାଇ କହିଲା ମୁଁ ଷ୍ଟାର୍ଟ ବନ୍ଦ କରିଦେଉଛି ଭାଇ। ଆମ ଭାଗ୍ୟ ଭଲ, ଟ୍ରେନ୍ ବହୁତ ତ ଥିଲା, ବଟ୍ ଗୋଟେ ଟ୍ରେନ୍ ଥିଲା, ସେଇଟା ବାଲା ପୁରା ପହଞ୍ଚୁ ପହଞ୍ଚୁ ଆସିକି ଲାଗିଲା। ତ ଭାଇ, 45 ମିନିଟ୍ର ମାନେ ସେ ଯେଉଁ 100 ମିଟର, ଭାଇ ମୁଁ ଭାବୁନଥିଲି ବୋଧେ ଆଜି ରାତିରେ ଏଇ ଗଳି ଭିତରୁ ବାହାରିବୁ। ତାପରେ ଆସିକି ଷ୍ଟେସନରେ ପହଞ୍ଚିଲୁ। ଭାଇ, ସେ ଅଟୋବାଲା ତ ପଇସା ନେଲା, ବହୁତ ଟିକେ ନେଲା, ଏକ୍ସପେନ୍ସିଭ୍ ଥିଲା ପଇସା, କାରଣ ଜଣକେ ନେଲା ବୋଧେ 80 ଟଙ୍କା ଲେଖା ବୋଧେ ନେଲା, 80 ଟଙ୍କା ନା 70 ଟଙ୍କା ନେଲା ଜଣକେ। ଆମେ 5 ଜଣ ଥିଲୁ ଟୋଟାଲ୍ ବୋଧେ ଆମଠୁ ନା 80 ଟଙ୍କା ନୁହଁ, ସେ ଟୋଟାଲ୍ ନେଲା ଆମଠୁ 300 ଟଙ୍କା ବୋଧେ ନେଲା, 60 ଟଙ୍କା ବୋଧେ ନେଲା। ଆଉ ନା 300, ହଁ, 300 ଟଙ୍କା ନେଲା, 60 ଟଙ୍କା ଲେଖା ନେଲା। ଭାଇ ଆଣିକି ଛାଡ଼ିଦେଲା ଆମକୁ ଷ୍ଟେସନରେ। ଷ୍ଟେସନରୁ ଆମେ ପୁରୀ ବଡ଼ବିଲ ଟ୍ରେନ୍ ଥିଲା ଗୋଟେ, ସେଇଟା ସେଥିରେ ଆସିଲୁ ଷ୍ଟେସନ, ସେଠୁ ମୋ ବସ୍ରେ ଆସିଲୁ ହଷ୍ଟେଲ। ତ ଭାଇ ପୁରା ମାନେ ମୁଁ ବାହାର କରିଥିଲି ଫୋନ୍ ବାହାରକୁ ଭିଡ଼ିଓ କରିବାକୁ, ଭାଇ ଯେଉଁ ଡ୍ରେନ୍ ନାହିଁ କି, ଯଦି କେଉଁ ଗାଡ଼ି ଆସିକି ବାଜିଗଲା ହାତରେ, ଡ୍ରେନ୍ରେ ପୁରା ଫୋନ୍ଟା ପଡ଼ିଯିବ। ତ ଭାଇ ଭିଡ଼ିଓ ମାନେ ଭାବିବ ତମେ କରିଦେବ ଭିଡ଼ିଓ ସେଠି, କିନ୍ତୁ ମାନେ ଏତେ ମାନେ ପ୍ରୋବ୍ଲେମ୍ ଦେଖେଇବ ସେଇଟା ମୁଁ ଜାଣେ। ତାପରେ ହାତରେ ଭାଇ ଭିଡ଼ିଓଟା ଧରିକି, ଟ୍ରାଇପଡ଼ ହେଇଥିଲେ ହେଇଥାନ୍ତା, ହାତରେ ଭିଡ଼ିଓଟା କେତେ ସମୟ ଧରିକି କରିବ?
ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କଲ ଚଳିବ, କ୍ଲୋଜ୍ରେ କଲ, ଏମିତି ଧରିକି କେତେ ସମୟ ଭିଡ଼ିଓ କରିବ? ତ ଯେତିକି ଭିଡ଼ିଓ କରୁଛି ବହୁତ କରୁଛି। ତ ଆଶା କରୁଛି ସମସ୍ତେ ଭଲସେ ଏନ୍ଜୟ କରିଥିବେ ଭିଡ଼ିଓଟାକୁ ଦେଖିକି। ଆଉ ଯେତିକି ମୋର ମାନେ ମୋ ପାଇଁ ଯେତିକି ସେତିକି ଭିଡ଼ିଓ କରିଦେଇପାରିଲି। ଯାହା ଭିଡ଼ିଓ ଫିଡ଼ିଓ କରିନି ତ ତା ପାଇଁ ଫରଗିଭ୍ ଚାହୁଁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲ ପାଇବା ଦେବେ ଭିଡ଼ିଓକୁ, ସେୟାର କରିବେ, କମେଣ୍ଟ କରିବେ କ'ଣ କେମିତି ହେଇଛି ଭିଡ଼ିଓ, ଆଉ କ'ଣ କେମିତି କେଉଁ କେଉଁ ଜାଗାକୁ ଯାଇକି ଭିଡ଼ିଓ ବି କରିବି, ସେଇଟା ଟ୍ରାଏ କରିବି। ଯଦି ହେଇପାରିବ ସମ୍ଭବ ତ ମୁଁ ଯାଇକି ନିଶ୍ଚିନ୍ତ କରିବି। ଆଉ ଆପଣମାନେ ଦେଖନ୍ତୁ, ମୁଁ କହୁଛି ମାନେ ମୁଁ ଭିଡ଼ିଓ ଯେତିକି ଆଭରେଜ ପକାଉଛି 10 ମିନିଟ୍ସର ପକାଉଛି, ବେଶୀ ପକାଉନି। କାରଣ ଜଣେ ମୁଁ ବି ନିଜେ ହଉନା କାହିଁ, ମୁଁ ଯଦି ଆଉ କାହା ବ୍ଲଗ୍ ବି ଦେଖେ, ଯଦି ଆକ୍ଚୁଆଲି ଭିଡ଼ିଓର ଡ୍ୟୁରେସନଟା ଥିବ 15 ମିନିଟ୍, ହଁ ତ ଚଳିବ, ଆରାମସେ ଦେଖିବ। ଯଦି ବାଇଚାନ୍ସ ଭିଡ଼ିଓର ଡ୍ୟୁରେସନ୍ ଗୁଡ଼ା 25 ମିନିଟ୍ 30 ମିନିଟ୍ ହେଇଯାଏ, ତ ଗୋଟେ ଗୋଟେ ପାର୍ଟ ବୋରିଂ ଲାଗେ। ବୋରିଂ ଲାଗେ ମାନେ କ'ଣ, ଦେଖ ଅବଭିୟସଲି ଆମେ କ'ଣ ଫିଲ୍ମ ତିଆରି କରୁଛୁ କି ନା ସବୁ ପାର୍ଟରେ ହିଁ ଥାଏ। ଫିଲ୍ମର ବି ମାନେ ସେ ଏଡ଼େ ଏଡ଼େ ଫିଲ୍ମ କରୁଛନ୍ତି, ତାର ବି କିଛି ପାର୍ଟରେ ବୋରିଂ ଥାଏ। ତ ସେମିତି ଆମର ବି କିଛିଟା ବୋରିଂ ପାର୍ଟ ରହିଥାଏ, ତ ତାକୁ ଲୋକମାନେ କ'ଣ କରନ୍ତି, ସ୍କିପ୍ କରିଦିଅନ୍ତି ନା। ତ ସେଥିପାଇଁ ବେଶୀ ମିନିଟ୍ର ଆଜିକା ମାନେ କଥା କହୁଛି, ଜେନେରେସନ୍ କଥା କହୁଛି, ଯେଉଁମାନେ ଫିଲ୍ମ ଦେଖିବା ଅପେକ୍ଷା ସିରିଜ୍ ଗୁଡ଼ା ମାନେ ଯେଉଁ ଅଛି ସେଗୁଡ଼ା ଦେଖିବାକୁ ବେଶୀ ପିଲା ଭଲ ପାଆନ୍ତି, କାରଣ ସେଇଟା କମ୍ ସମୟ ହେଇଥାଏ, ତ ସେଇଟା ସସ୍ପେନ୍ସ ଥାଏ। ମାନେ ଗୋଟେ ଧର ପାର୍ଟ ୱାନ୍ଟା ସରିଲା, ପାର୍ଟ ୱାନ୍ଟା ସରିଲା ପରେ ପାର୍ଟ ଟୁରେ କ'ଣ ହେବ ସସ୍ପେନ୍ସ ଥାଏ ନା, ସେମିତି। ତ କମ୍ କମ୍ର ଭିଡ଼ିଓ ପକାଉଛି, ଦୟାକରି ସମସ୍ତେ ଟିକେ ଦେଖିବେ, କାରଣ ଆପଣ ଜାଣିଥିବେ ମୁଁ ଏତେ ମାନେ ଖୋଲିକି କଥା କହିବି, ମୁଁ ଏମିତି ଲୁଚେଇବିନି। ତ ୱାଚ୍ ଆୱାରଟା ବହୁତ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ପାଇଁ, ତ ସମସ୍ତେ ଦେଖିବେ ଭାଇ। ନେଟ୍ ତ ସେଇଟା ତ ସମସ୍ତଙ୍କର ସରେ, କାରଣ ମୁଁ କ'ଣ ସମସ୍ତଙ୍କ ସବସ୍କ୍ରାଇବର ଭାଇମାନଙ୍କର ନେଟ୍ ପକେଇକି ତାଙ୍କୁ କହିବି ଦେଖ ବୋଲି, ତ ସେଇଟା ତ ହେଇପାରିବନି ନା। ଯଦି ବି ମୋ କ୍ଲୋଜ୍ରେ କେଉଁମାନେ ମାନେ ଅଛନ୍ତି ସାଙ୍ଗମାନେ କେତେଟା, ମାନେ ମୁଁ ନାଁଟା କହିଥାନ୍ତି କହିବିନି, ମାନେ ସାଙ୍ଗମାନେ କେତେଟା ଅଛନ୍ତି କ'ଣ କରନ୍ତି, ହଟସ୍ପଟ୍ ମାଗନ୍ତି, ହଟସ୍ପଟ୍ ଦିଏ, ହଟସ୍ପଟ୍ ଦେଇଛି ହେଲା, ମାନେ ଦେଖନ୍ତିନି, ମାନେ ଅନ୍ କରିଦିଅନ୍ତି, ପୁରା ସାଉଣ୍ଡ ଭଲ୍ୟୁମ୍ କମ୍ କରିଦିଅନ୍ତି, ଥୋଇ ଦିଅନ୍ତି, ମାନେ ସେ ପ୍ଲେ ହେଇଥାଏ, ଭିଡ଼ିଓ ପ୍ଲେ ହୁଏ। ମୁଁ କହେ ଆରେ ଭାଇ ତମେ ତ ମାନେ ମୋ ସାଙ୍ଗମାନେ ତ ଦେଖୁନ, ଆଉ ବାହାର ଲୋକ କ'ଣ ଦେଖିବେ? ତାପରେ ଏମିତି ହସ ମଜା କରିକି ସେ ଦେଖନ୍ତି ପ୍ରାୟ। ଯାଉ କେତେଟା ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ ଦେବି କି ସେମାନେ ବହୁତ ଟ୍ରାଏ କରୁଛନ୍ତି କି ତାଙ୍କ ଫ୍ରେଣ୍ଡ ମାନେ କି କେଉଁ କାହାକୁ ଦେଖିଲେ ଭାଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ। କାଲି ବାଲିଯାତ୍ରାରେ ସେମିତି ମାନେ ଗୋଟେ ଲୋକ ଦୁଇ ଜଣ ଯାଉଛନ୍ତି, ସେଠି ଆମେ ଠିଆ କହିଲୁ ଭାଇ ଏତେ ଲୋକ ଅଛନ୍ତି, ଯଦି ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିବେ 5 ମିଲିୟନ ଏଇଠି ହେଇଯିବ। ତାପରେ କରିକି ଏମିତି ଏନ୍ଜୟ କରିକି ଆସିଲୁ, ଆସିକି ଫାଇନାଲି ଭଲସେ ଘରେ ପହଞ୍ଚିଲୁ, ହଷ୍ଟେଲ ମାନେ ଘରେ ମାନେ ହଷ୍ଟେଲରେ ପହଞ୍ଚିଲୁ। ତ it is all about your Baliyatra vlog. ତ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଭାବୁଛି, ଆଶା କରୁଛି। ଆଉ ସମସ୍ତେ ସେମିତି ଖୁସିରେ ରୁହନ୍ତୁ ନେକ୍ସଟ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ। ଆଉ ରହୁଛି,